ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମୋ ଭଗବତେ ଶାରଳା ସୁଭଦ୍ରା ଚଣ୍ଡୀ। ଓଁ ନମୋ ଭଗବତେ ଶ୍ରୀ ରାଧା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଦୁର୍ଭିଯୁକ୍ତା ଚତୁର୍ଭି ସ୍ଫଟିକମଣିମୟୀ ବକ୍ଷମାଳା ଦଧାନା ହସ୍ତେନୈକେନ ପଦକं ପୀତମପୀତଶୁକं ପୁଷ୍ପକं ଚାପରେଣ ଜାତା କୁନ୍ଦେନ୍ଦୁ ସ୍ଫଟିକମୟୀ ନିଭା ଭାସମାନା ସମାନା ଶ୍ୟାମେ ପାଦ ଦେବଦେବୀ ବରଣେ ସର୍ବଦା ସୁପ୍ରସନ୍ନା। କାଳାକାଞ୍ଚनं କୁନ୍ଦସୁନ୍ଦରं ଭକ୍ତଜନାଭିଳାଷାସ୍ପଦं ତତ୍ରାଜାମରବନ୍ଦିତପଦं ସଂହାରି ଭୂଦେବं ଆନନ୍ଦାମୃତ ପାରିଧି ପ୍ରବଚनं ମୌଖିକ ହେତୁं ବିଭୁ ସଂସାରं ଭଜେ କେଶବं ଭଜେ କେଶବं। ପରମ ପୂଜ୍ୟ ପ୍ରାତ ସ୍ମରଣୀୟ ପରାତ୍ପର ପ୍ରେମସାଗର କୃପା କୃପାର ସଂସାର ସାର ଜଗତ ଧାର କୀର୍ତ୍ତିକା ସାର ନନ୍ଦ କୁମାର ବ୍ରଜ
କମଲା ବିଶ୍ୱବନ୍ଦ୍ୟା सा କମଲା
ସଂଚାର ମଧୁର ପରମାନନ୍ଦ ଭାବ ବିନୋଦ ନୟନାନନ୍ଦ ଜୀବନ
ବିମଲା ପ୍ରନିଭା
ହୃଦ କୁମୁଦ
କମଲାୟା ସରସ୍ୱତୀ।
ରାଧାକୃଷ୍ଣଙ୍କର ଶ୍ରୀଚରଣ
ବର୍ଣ୍ଣ ସଂସ୍ଥା
ସମ୍ମୁଖରେ ବସିଥିବା ସମସ୍ତ ଭଗବତ ପିପାସୁମାନଙ୍କୁ କୋଟି କୋଟି ଦଣ୍ଡବତ। ଦକ୍ଷିଣ ପାର୍ଶ୍ୱରେ ବସିଥିବା ସମସ୍ତ ସଙ୍ଗୀତରେ ସାହାଯ୍ୟ କରୁଥିବା ବାଦ୍ୟଯନ୍ତ୍ରରେ ଏବଂ ହାରମୋନିୟମ ଯନ୍ତ୍ରରେ ସେମାନଙ୍କୁ କୋଟି କୋଟି ଦଣ୍ଡବତ। ଆଉ ଏ ବୀରଯାତ୍ର ଗ୍ରାମର ଆବାଳ ବୃଦ୍ଧ ବନିତାକୁ 100 କୋଟି ଦଣ୍ଡବତ। ଆଉ ଲକ୍ଷେ କୋଟି ଦଣ୍ଡବତ ହଉଛି ମୋ ବିଜୟ ଭାଇକି। ଯାହା ହେଉ, ବଡ଼ ସୁନ୍ଦର କଥା। ଆମେ ସମସ୍ତେ ଆଜି ଏଠି ଉପସ୍ଥିତ ହେଇଛେ କାର୍ତ୍ତିକ ମାସରେ, ପବିତ୍ର ମାସର କଥା ଇଏ। ଭଗବାନଙ୍କ ଦରବାର ଭିତରେ ଆମେ ଉପସ୍ଥିତ ହେଇଛେ। ଆମେ ସମସ୍ତେ ଏଇଠି ଯଦି ଆଗରେ ଟିକେ ବସନ୍ତେ ବହୁତ ଭଲ ହନ୍ତା ନା? ତେଣୁ ଆଗଟା ଭୋଜି ଖାଇଲା ପରି ଖାଲି ରହିছে, ଆମେ ଚତୁଃପାର୍ଶ୍ୱରେ ବସୁଛେ। ବିଜ୍ଞାନର ବୈଜ୍ଞାନିକ, କଳାର କୌଳିକ, ବାଣିଜ୍ୟର ବଣିକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ହେ ଯୁବପିଢ଼ି, ହେ ଯୁବ ସମାଜର ଦାୟିତ୍ୱମାନେ, ଏ ଆଗନ୍ତୁକ ଭବିଷ୍ୟତର ଛାତ୍ର ଆପଣମାନେ ସମସ୍ତେ ଏଇଠି ବସନ୍ତୁ, ଶୁଣନ୍ତୁ ଆଜି ହରି କଥା, ହରିରସ, ଯୋଉ କଥାରେ ଆମ ଜୀବନ ସାରସ୍ୱତ ଚିରନ୍ତନ ଭିତରେ ଗତି କରିବାକୁ ଯାଉଛି, ଯାହାକୁ ନେଇକିରି ଆମ ଜୀବନ ଚର୍ଯ୍ୟାକୁ ଆମେ ସମ୍ପୂର୍ଣ୍ଣ ଅସମ୍ଭାବୀ କରିପାରିବା ନାହିଁ, ସମ୍ଭବ ମାତ୍ରାରେ ଆମେ ଛୁଟି ଚାଲିବା। ଯୋଉଥିପାଇଁ ଏତେ ଭବ୍ୟ ଆୟୋଜନ କରାଯାଇଛି, ଯୋଉ ଆୟୋଜନ ପାଇଁ ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା ପାଖ ପଡ଼ିଶା ଗ୍ରାମର ଅନେକ ବ୍ୟକ୍ତିତ୍ୱ ଆମେ ଆସି ଏଠି ପହଞ୍ଚିଛେ। କାହିଁକି ନା ଭଗବାନଙ୍କ ଠାରୁ କିଛି କରୁଣା ଲାଭ କରିବା ପାଇଁ। ଯୋଉ କରୁଣା ଆମ ଜୀବନରେ ଆମକୁ କେବେ ମିଳେ ନା, ଆଜି ହିଁ ମିଳିଛି। ଦେଖନ୍ତୁ ଆଜ୍ଞା, ଆମେ ଆପଣମାନେ ଆଜି ଏଠି ଭଗବତ ସମାରୋହ କରୁଛେ, ହରିକଥାର ଭବ୍ୟ ଆୟୋଜନ କରିଛେ। ଏଠୁ ଉଠିକି ଗଲା ପରେ ହରିକଥାର ହ ଅକ୍ଷର ଆମ ମନ ଭିତରେ କିଛି ନଥିବ, ଆମେ ଏକଥା ଜାଣିପାରିବା ନାହିଁ। ସେଇଥିପାଇଁ ଶାସ୍ତ୍ର କୁହନ୍ତି, ଭଲ କଥା କହିବାକୁ ହେଲେ କେହି ଆଗକୁ ଆସନ୍ତି ନାହିଁ, ଖରାପ।
ପ୍ରଥମରେ ବାହାରିକି ଆସିଯିବ। ଏଠି ଭଲ କଥାର ଆୟୋଜନ।